ସେଇ ତ କଥା ଆପଣମାନଙ୍କର ଇଏ ଭାରତର ମାନଦଣ୍ଡ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟା।
ଦଣ୍ଡ।
ଆପଣମାନେ ବିଚାର କରନ୍ତୁ ପାଲାର ଗଭୀର।
ହେଇ ହେଇ।
ଆପଣମାନଙ୍କର ଏଇ ଅଞ୍ଚଳର ଗୋଟିଏ ଗରିବ ଘରର ଝିଅ, ସିଏ ଆଜି କୋଉଠି ଯାଇକି ପହଞ୍ଚିଲେଣି। ଭାରତର ମାନଦଣ୍ଡ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟା। ସିଏ କଣ ସଧବା? ସିଏ ବିଧବା।
ସିଏ ତ ଅଣ୍ଡିରା ଆବାସ ପାଉଛି।
ର ପାଟି କରନା। ସିଏ କିଛି ଦିନ ତଳେ ଆମ ଯାଜପୁର ଗଲେ, ବିରଜା ମନ୍ଦିର ଭିତରେ ମା ଶ୍ରାଦ୍ଧ ଦେଲେ। ଆପଣମାନେ ମୋବାଇଲରେ ଟିଭିରେ ଦେଖିଥିବେ। ସିଏ ପିଣ୍ଡ ଦେଲେ, ଶ୍ରାଦ୍ଧ ଦେଲେ, ବିରଜା ମାଙ୍କୁ ପୂଜା କଲେ। କେବଳ ତାଙ୍କ ପୁଅ ଝିଅ ପାଇଁ ନୁହଁ, ସ୍ୱାମୀ ଚାଲି ଯାଇଛନ୍ତି, ଯୋଡ଼ିଏ ପୁଅ ଚାଲିଗଲେ, କିନ୍ତୁ ସିଏ ଏତିକି କହିଲେ, ହେ ପ୍ରଭୁ ମା ବିରଜା, ଏ ଦେଶବାସୀ କେମିତି ଭଲରେ ରୁହନ୍ତୁ, ଶାନ୍ତି ପ୍ରତିଷ୍ଠା ହଉ। ସିଏ ତ ଜଣେ ବିଧବା, ସିଏ ପୂଜା କରିପାଇଲେ, ଶ୍ରାଦ୍ଧ ଦେଇପାଇଲେ, ଆମେ ଦେଇପାରିବାନି କାହିଁକି ନା ସିଏ ହଉଛନ୍ତି ବଡ଼ ଲୋକ। ନା, କୋଉ ପୁରାଣରେ ଲେଖାଯାଇନି। ଜଗନ୍ନାଥ ଦାସ କହିନାହାନ୍ତି, କୃଷ୍ଣ ବିଧବା ଯେତେ ନାରୀ
ରାଧା ଗୋବିନ୍ଦ।
ମଙ୍ଗଳ କାଜେ ତାଙ୍କୁ ରାଧା ଗୋବିନ୍ଦ।
ଗୋବିନ୍ଦ।
ଭାଗବତରେ କାହିଁ ଲେଖାଗଲା କୃଷ୍ଣ ବିଧବା ଯେତେ ନାରୀ?
ନାରୀ।
ବାପା ମାନେ ଦେଖନ୍ତୁ, ଯେତେ ବିଧବା ନାରୀ ଆଗ ତାଙ୍କୁ ବରଣ କର, ପଛରେ ସଧବା। ମନେ ରଖିତା, ଯାହାର ଶଙ୍ଖା ସିନ୍ଦୁର ନଥିବ ସିଏ ଗୋଟେ ବିଧବା। ତାକୁ ଯଦି ଆପଣ ଘରେ ପୁରେଇ ଦେବେ ନାହିଁ, ମଙ୍ଗଳ କାର୍ଯ୍ୟରେ ଯଦି ସିଏ ହୁଳହୁଳିଟିଏ ପକେଇବନି, ଆପଣମାନେ ବିଚାର କରିବେ ସିଏ ଗୋଟେ ବିଧବା, ତାକୁ କେତେ କଷ୍ଟ ହଉଥିବ ମା।
ଦେବେନି।
ନା, ଗୋଟେ ବିଧବା ଲୋକ କଣ ଅଶୁଭ?
ଆଉ ଶୁଭ।
ବିଧବା ଲୋକ କେବେ ଅଶୁଭ କହିବେନି।
ତାହେଲେ
ବିଧବା ଲୋକଟି ପ୍ରକୃତରେ ଶୁଭ। କେତେ ଜଣ ପାଲାକାର, କେତେ ଜଣ ବକ୍ତା ମାନେ କହିଦେଇଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ବିଧବା ଲୋକକୁ ଆଗେ ଘରେ ପୁରେଇବେନି। କେବେ ଆପଣମାନେ ସେ ଚିନ୍ତାଧାରା ନେବେନି। କାହିଁକି ମା? ଯାହାର ଶଙ୍ଖା ସିନ୍ଦୁର ନଥିବ, ଯଦି ବିଧବା ବୋଲି କହିଦେବା, ତାକୁ କେତେ କଷ୍ଟ ହଉଥିବ।
ଆଉ
କଟକ ଭୁବନେଶ୍ୱରରେ ଘର ପ୍ରତିଷ୍ଠା ଆମେ କରିବା ପାଇଁ ଯାଉଛୁ।
ହେଇ ହେଇ।
କୋଟିପତି ପୁଅ ମାନେ 5 ଲକ୍ଷ ଟଙ୍କା ଦରମା ପାଉଥିବା ପୁଅ ଆଜିର ସମାଜରେ କହୁଛନ୍ତି, ଆଗ ମୋ ମା ଘର ଭିତରକୁ ଯିବ।
ଯିବ ଯିବ।
କିରେ, ସିଏ ବା ବିଧବା। କହିଲା, ବିଧବା ହେଲେ କଣ ହବ, ସିଏ କଣ ମୋ ମା ନୁହଁ?
ମା ନା।
ମନେ ରଖିତା, ସିଏ ମା। ଗୋଟିଏ ବିଧବା ହେଲେ ବି ପୁଅ ପାଇଁ ସିଏ ମା। ବିଧବା ଲୋକକୁ ଆପଣ ସେମିତି କେବେ କହିବେନି ମା। ଆଜିର ଦୁନିଆରେ ବଡ଼ ଦାଣ୍ଡରେ ମା ପୁଅ ଦି ଜଣ ଠିଆ ହେଇଛନ୍ତି। 20 ବର୍ଷର ପୁଅ, ମା କହିଲା, ଧନ, ଆଜି ଆମେ ଜଗନ୍ନାଥଙ୍କୁ ଦେଖିଦେଇ ଘରକୁ ପଳେଇବା। ବଡ଼ ଦାଣ୍ଡରେ ଠିଆ ହେଲା ବେଳେ ଅରୁଣ ସ୍ତମ୍ଭ ପାଖରେ, ଆଜି ତ ସମସ୍ତେ ମା ମାନେ ତମେ ପୁରୀ ଯାଉଛ। ପୁରୀ ମନ୍ଦିରରେ ଯଦି ଆପଣମାନଙ୍କୁ କାହାକୁ ପଚରାଯାଏ ପୁରୀ ମନ୍ଦିରରେ ଦ୍ୱାର କେତେ, ଆପଣମାନେ କହିବେ ଚାରି ଦ୍ୱାର। ଗୋଟେ ଛୋଟିଆ ପିଲା ବି କହିବ ଚାରି ଦ୍ୱାର। କିନ୍ତୁ ପୁରୀରେ କଣ ଆଜ୍ଞା ଚାରିଟି ଦ୍ୱାର? କୋଉଠି ଚାରି ଦ୍ୱାର? ପୁରୀରେ ଦ୍ୱାର କୋଉଠି ଚାରି? ନା, ଠିକ ଶୁଭୁଛି, ବକ୍ସ ସାଉଣ୍ଡ ଠିକ ଅଛି, ଜମା ଦିଅ ନା, ଠିକ ଅଛି। ପୁରୀରେ ଚାରି ଦ୍ୱାର କୋଉଠି ଆଜ୍ଞା?
କୋଉଠି ଚାରିପଟକୁ ଅଛି ଆଉ ଚାରି
ମନ୍ଦିରକୁ ଭେଡି ରହିଥିବା ଗୋଟେ ବଡ ପାଚେରୀ, ଯାହାକୁ କୁହନ୍ତି ମେଘନାଥ ପାଚେରୀ।
ପାଚେରୀ, ହଁ ହଁ। ମେଘନାଥ। ଆଜ୍ଞା ଆଜ୍ଞା।
କିନ୍ତୁ ପୁରୀ ମନ୍ଦିରର ପାଚେରୀ ନା ମେଘନାଥ ନୁହଁ।
ଆଉ
ପୁରୀ ମନ୍ଦିରର ପ୍ରଥମ ପାଚେରୀ ହେଉଛି କୁର୍ମ ପାଚେରୀ।
ଆଜ୍ଞା ଆଜ୍ଞା।
ମନେ ରଖନ୍ତୁ, କୁର୍ମ ପାଚେରୀ। କିନ୍ତୁ ମନ୍ଦିରରେ ଚାରିଟା ଦ୍ୱାର, ଗୋଟେ ସିଂହ ଦ୍ୱାର, ଗୋଟେ ବ୍ୟାଘ୍ର ଦ୍ୱାର, ଗୋଟେ ଅଶ୍ୱ ଦ୍ୱାର, ଗୋଟେ ଗଜ ଦ୍ୱାର। କଣ ମନ୍ଦିରରେ ଜଗନ୍ନାଥ ଯୋଉ ଗର୍ଭଗୃହରେ ଅଛନ୍ତି ନା, ସେ ଦ୍ୱାର ହଉଛି ଗୋଟିଏ। ମନେ ରଖନ୍ତୁ, ସେ ଦ୍ୱାର ହଉଛି ଗୋଟିଏ।
ଗୋଟିଏ।
ଯୋଉଠି ମୋ କାଳିଆ ଅଛି, ଯୋଉଠି ଜଗନ୍ନାଥ ଅଛନ୍ତି, ସେ ମନ୍ଦିରର ଦ୍ୱାର କେବଳ ଗୋଟିଏ।
ଅଛି ଅଛି। ଦ୍ୱାର
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ ନାସ୍ତି।
ଆପଣଙ୍କୁ ବିନୋଦ ଭାଇ 20 ଟଙ୍କା ପୁରସ୍କୃତ କରୁଛନ୍ତି। ଆପଣଙ୍କର ଯୋଉ କହିବା କାହାଣୀ କଥାଟା ଆପଣଙ୍କୁ।
ହଉ ହଉ ହଉ, ବିନୋଦ ବାବୁଙ୍କର ସେଇ ପୂର୍ଣ୍ଣ ବ୍ରହ୍ମ ନାରାୟଣ ମଙ୍ଗଳ କରନ୍ତୁ, ସପରିବାରଙ୍କୁ ପ୍ରଭୁ ତାଙ୍କୁ ଶାନ୍ତିରେ ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆଜ୍ଞା ମନେ ରଖିତା ମା, ଗୋଟେ ବିଧବା ମା କଥା କହିଛି, ଗୋଟେ ପୁଅର ଚରିତ୍ରାତ୍ମକ ସାଫଲ୍ୟ କରିବା ପାଇଁ କଥାଟି ଆରମ୍ଭ କରିଛି। ଏ 12 ବର୍ଷର ପୁଅ କହୁଛି, 20 ବର୍ଷର ପୁଅ, ଏ ମା, ଆମେ ମନ୍ଦିରକୁ ଯିବା, ଠାକୁରଙ୍କୁ ଦେଖିବା।
ଦେଖିବା।
ଏତିକି କହୁ କହୁ ଏ ମାଟି ଚିନ୍ତା କଲା, ମୋର ତ ସ୍ୱାମୀ ନାହିଁ ନା।
ନାହିଁ।
ଏ ପିଲା ଲୋକକୁ ଆଉ କେତେ ବା ଅଣ୍ଟିରେ ବାନ୍ଧିକି ରଖିବି, କୋଉଠି ତାକୁ ଖାଇବାକୁ ଦେବି?
ରଖିବି। ହଁ।
ଡାକିଦେଲା, ହେ କାଳିଆ, ଏ ପିଲାଟାକୁ ମୁଁ ତୋ ଶରଣରେ ଛାଡି ଦେଇ ଯାଉଛି।
ହେଇ ହେଇ। ଯାଉଛି।
ଏମିତି ଗୋଟେ ଦୁନିଆରେ ମା ଦେଖନ୍ତୁ, ସେ ପିଲାଟାକୁ ସେଇ କାଳିଆ ପାଖରେ ଛାଡି ଦେଇ ଇଏ ମାଟି କୁଆଡେ ଅନ୍ତର୍ଧ୍ୟାନ ହୋଇଗଲା। କଳା ଗୁଣି ଗୁଣା ଭୂଷଣ ମୋ ଡେରିବେ ଶ୍ରବଣ ମୋ, ଯାହା ମୋର ଚାରିପଦ କଥା ଅନୁଧ୍ୟାନ ମୋ। ଦେଖନ୍ତୁ, ସେ ମା ସେ ପିଲାଟାକୁ ଛାଡି ଦେଇକି ପ୍ରଭୁଙ୍କ ପାଖକୁ ଶରଣାପନ୍ନ ହେଇଗଲା। ଏ ମା ଦେଖ, ଗୋଟିଏ ମା ତା ପୁଅ କାହିଁ ଏମିତି ହଉଛି? ନରି ଧୀରେ, ଜମା କଥା କହନା। ଆଜି ମା କହିଦଉଛି, ଏ ପିଲାଟାକୁ ତତେ ଲାଗିଲା କାଳିଆ, କାହିଁକି ନା ଏ ପିଲାଟାକୁ ମୁଁ ବଢେଇ ଦେଲି ସତ, କିନ୍ତୁ କୋଉଠୁ ମାଗି ଯାଚିକି ତାକୁ ଖାଇବାକୁ ଦେବି?
ହଁ। ବାବା ବାବା।
ଆଜି କିଏ ଦଉଛି ତ କାଲି କିଏ ଦଉନି।
ହଁ।
କିନ୍ତୁ କାଳିଆ, ତୋ ପାଖରେ ପିଲାଟିକୁ ଛାଡ଼ିଦେଲି, ତୁ ତାକୁ କିଛି ଖାଇବାକୁ ଦେ।
ଦେ ଦେ।
ମା ସିନା କୁଆଡେ ଛାଡିକି ପଳେଇଲା, କିନ୍ତୁ ଏ ପିଲାଟାର ଅବସ୍ଥା କଣ ହେଲା ଟିକେ ଦେଖନ୍ତୁ ଆଜ୍ଞା।
ହେଲେ
ସେଇ ଦିନ ଠାରୁ ଅରୁଣ ସ୍ତମ୍ଭ ପାଖରେ ବସି ବଡ ଦାଣ୍ଡରେ ତା ମାକୁ ଖୋଜୁଛି।
ଆଜ୍ଞା ଆଜ୍ଞା।
ଏ ମା, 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 ମା କହିକି କଣ୍ଠାରୁଦ୍ଧ ହେଇଗଲା, କିନ୍ତୁ ତା ମାକୁ ଆଉ ସିଏ ପାଇଲାନି।
ହଁ। ନା ନା ନା।
ହାତ ଯୋଡ଼ିକି କହିଦେଲା, 8 ବର୍ଷ ହେଇଥିଲି ବାପା ଚାଲିଗଲେ, 20 ବର୍ଷ ହେଇ ପହଞ୍ଚିଛି ମୁଁ, କିନ୍ତୁ ମୋ ମା ମୋ ପାଖରେ ଥିଲା, ସିଏ ବି କୁଆଡେ ଛାଡିକି ପଳେଇଲା।
ଗଲେ। ହଁ।
ଇଏ ପିଲା ଲୋକ ଚିନ୍ତା କଲା, ମୁଁ ଯିବି କୁଆଡେ, ମୋର ସାହା ହବ କିଏ? ଏତିକି କୋଉ କୋଉ 20 ବର୍ଷର ପିଲାଟା ସେଇଠି ଠିଆ ହେଇଛି। ଆପଣମାନେ ସମସ୍ତେ ମୁଁ ଜାଣିଛି ପୁରୀ ଯାଇଥିବେ।
ଆଜ୍ଞା ଆଜ୍ଞା।
ଧୀରେ ଧୀରେ ଧୀରେ, ପାଟି କରନା ଏଠି, ପାଟି କରନା। ପୁରୀରେ ସମସ୍ତେ କହନ୍ତି ନଳା କେତେ?
18।
18 ନଳା।
ଆଜ୍ଞା।
ଆପଣଙ୍କର ଶାସ୍ତ୍ର କହେ ନଳା ହଉଛି କେତେ?
ହଁ। 18।
ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା?
18 ଦିନ।
ମରିଥିଲେ କେତେ?
18 ଖଉଣି।
ପୁରାଣ କେତେ ଖଣ୍ଡ?
18 ଖଣ୍ଡ।
ମଣିଷ ଶରୀରରେ ଗଣ୍ଠି କେତେ?
18।
ଏ ପୁଅ, ଜଗନ୍ନାଥଙ୍କର ମନ୍ତ୍ରର ବୀଜ ସଂଖ୍ୟା କେତେ?
ଆଜ୍ଞା। 18।
ଭୋଗ ସଂଖ୍ୟା କେତେ?
18।
ଆହୁରି ଗୋଟିଏ କଥା, ପୁରୀରେ ପାହାଚ କେତେ?
ସେଇଟା 22।
ନା, ପୁରୀରେ 18 ପାହାଚ।
ପୁରୀରେ ପାଇଖାନା 18।
ର କହିଲା ପାଇଖାନା 18।
ପଣ୍ଡା ମାନେ ଯିବେନି।
ଗତ ବର୍ଷ ପୁରାଣ ଆଜିର ପୁରାଣ ଭିତରେ ଟିକେ ଭିନ୍ନ ରହିବ।
ଏଇ ହେଇ।
ଇଏ ପିଲା ଲୋକ କିଏ, କାହିଁକି ତା ମା ତାକୁ ଛାଡି ଦେଇ ପଳେଇଲା?
କିଏ ସେ?
ମୁଁ ଯଦି ଗୋଟେ ବିଧବା ମାକୁ ଉପରେ ନେଇକି ପହଞ୍ଚେଇ ଦେଲି, ଗୋଟେ ବିଧବା ମାର କର୍ତ୍ତବ୍ୟ ଥିଲା ତ ତା ପୁଅକୁ ଛାଡିକି ଯିବାର? ଆଜି ଏ ପୁଅ କହୁଛି, ପ୍ରଭୁ ମୋର କିଏ ସାହା ହବ? ମା ତ ଚାଲିଗଲା, ବାପା ତ ଚାଲି ଯାଇଛନ୍ତି ସ୍ୱର୍ଗକୁ, ମା କିନ୍ତୁ ଅଧା ବାଟରୁ ହାତ ଛାଡିକି ପଳେଇଗଲା, ମୋର ସାହା କିଏ ହବ?
ବାବା ବାବା।
ସାରା ପୁରୀରେ ପାହାଚ ହଉଛି ବାସ୍ 18, 22 ନୁହଁ।
ହଁ।
କିନ୍ତୁ ସାରିଆ ବିକ ଲେଖିଛି ଗୋଟିଏ ପଦ, କଲା 22 ପାବଛ ପକା କୈବଲ ହେଉଛି ବିକା, ଇଏ 22 ପାବଛ ଇଏ ହାଣ୍ଡି କେ ପଡେ ସିହୁକା, କହିଲା ମନହରଙ୍କା ଛଡାଇବା ଥକା ମନ ଚାଲ।
ଏଇ ହେଇ।
ଆରେ ଚକା ଥକା, ସେତିକି ଥାଉ। କଣ କହିଲେ କବି?
କଣ?
କହିଲା 22 ପାବଛ ପକା।
ପକ୍କା।
ହଁ, ଆକୁ ବନ୍ଦ କରିଦେଲୁ କିରେ? ଇଏ ବନ୍ଦ କରିଦେଲୁ। ହଉ, କହିଲା 22 ପାବଛ ପକା କୈବଲ୍ୟ ହେଉଛି ବିକା।
ପକ୍କା।
କୋଉଠି 22 ପାବଛ?
କୋଉଠି ସାରେ?
ସାରିଆ ବିକ ଯଦି କହିଲେ 22 ପାବଛ, ଏଠି ଆପଣ ମାନଙ୍କର କବି କହିଲେ ପାହାଚ ହଉଛି 18 ମା।
ପକ୍କା। କହିଲେ 18।
ଏ 12 ବର୍ଷର ପୁଅଟା ଚିନ୍ତା କରିକି କହିଲା, ମୁଁ ଯାଉଛି ମନ୍ଦିର ଭିତରକୁ ଟିକେ ଯିବି, ମନ୍ଦିର ଭିତରେ ମୋ ମାକୁ ଖୋଜିବି।
ଖୋଜିବି।
ମନ୍ଦିର ଭିତରକୁ ଯିବା ବେଳେ ଏଇଠି ଜଣେ ତାକୁ ପଚାରିଦେଲା, ଆରେ ତୋ ଘର?
ବେଳେ ଘର।
କହିଲା, ମୋ ଘର ଜାଣିବା ପାଇଁ ଆପଣ କିଏ? ମୋ ଘର ବିଷୟରେ ଯଦି ପଚାରିବ ଜଣେ, ମୁଁ ତାକୁ କହିବି ସିଏ ହଉଛି ବଡ ଦେଉଳର ସାଆନ୍ତ ହଉଛି କାଳିଆ ମାଲିକ।
ସେ କିଏ?
ମୁଁ ତାକୁ ପଚାରିବି, ସବକା ମାଲିକ ଇଏ ଦୁନିଆରେ ସବୁର ମାଲିକ ଜଣେ।
ଏକ।
ଆଜି ଏ ପିଲା ଲୋକ ଏତିକି କହୁ କହୁ ମନ୍ଦିର ଭିତରକୁ ଯାଉଛି। ଏ ବାପା, ମନ୍ଦିର ଭିତରକୁ ଯିବା ପାଇଁ ଚାରିଟା ଦ୍ୱାର, କିନ୍ତୁ କାଳିଆର ମନ୍ଦିରର ଦ୍ୱାର କେବଳ ଗୋଟିଏ। ଯୋଉ ଗର୍ଭଗୃହରେ ମୋ ଠାକୁର କାଳିଆ ଅଛି, ସେଇ ଦ୍ୱାର ହଉଛି କେବଳ ଗୋଟିଏ।
ଅଛି। ମାତ୍ର ଏକ।
ଏତିକି କଥା କି?
ଆଉ ଆଜ୍ଞା।
ଏ ପୁଅ, ଠାକୁର କହୁଛନ୍ତି ଆପଣମାନେ ଯେବେ ବି ପୁରୀ ଯିବେ, କେହି ଆଗ କାଳିଆକୁ ଡାକିବନି।
ଯିବେ, ନା।
ବଡ ଦାଣ୍ଡରେ ଠିଆ ହେଇକି ଆମେ ସମସ୍ତେ କହନ୍ତି, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କହନ୍ତି, ତୁମେ।
ଆପଣ ଆଜିଠାରୁ କେବେ ବଳି କାଳିଆକୁ ଡାକିବନି କି ଜୟ ଜଗନ୍ନାଥ ବୋଲି କହିବନି। ଆଗ କାହାକୁ ଡାକିବ? ସେ ଲୋକ କିଏ? ଆଉ ପଦେ ଗାଉଛି, କଲା ଗରୁଡ ପଛରେ ଦେଖ, କଲା ଦିଶୁଛି କଳା ଶ୍ରୀମୁଖ। ଆରେ ଗରୁଡ ପଛରେ ଆରେ କହ ଇସାରିଆ ଭିକ, କହିଲା ବଳରାମଙ୍କୁ କହିବା। ଅର କାହାକୁ ଡାକିବ?
କାହାକୁ?
ଶାସ୍ତ୍ର କହୁଛି ଆଗେ ପୁରୀ ଗଲେ ତା ବଡ ଭାଇ ବଳିଆକୁ ଡାକିବ, କାହିଁକି ନା ସିଏ ହଉଛି ଘରର ମୁରବୀ।
ବସ୍। ମୁରବୀ। ମୁରବୀ।
ରଥ ଯେତେବେଳେ ଆଗେ ଯାଏ, ଆଗେ କଣ ଆଜ୍ଞା କାଳିଆ ଯାଏ?
ଯାଏ, ନାଇଁ, ବଡ ଭାଇ।
ଆଗେ ଯାଏ ବଳିଆ ବଡ ଭାଇ।
ବଡ ଭାଇ।
କାହିଁକି ନା ଯଥା ସମ୍ମାନ ମୋ ଠାକୁର ଦେଇଥାନ୍ତି ତାଙ୍କୁ।
ଘରର ଆଉ
ବଡ ଯିଏ ସିଏ ବଡ ନା ଆଉ। କାହିଁକି ବାପା ମୁରବୀ କି ସମ୍ମାନ ଦେଲେ?
କାହିଁକି?
ଏ ବାପା, ସତ୍ୟ ତ୍ରେତୟା ଦ୍ୱାପର କଳି।
ହଁ।
ଆଜି ଯଦି କାହା ଘରେ ବାପାଟିଏ ବୁଢା ହେଇଯାଉଛି, ଆମେ ବୁଢା ବୁଢୀ ଦିନେ ହବା, ବାଟରେ ଗଲାବେଳେ ଯଦି କିଏ ପଚାରି ଦିଆରେ ତୋ ବାପା ଘରେ ଅଛି, ଆଜିର ସମାଜର ପୁଅ କହୁଛି ହଁ ବୁଢା ଦୁଆରେ ବସିଛି। ଦୁନିଆରେ ବାପା ମା ଯେତେ ବୁଢା ବୁଢୀ ହୁଅନ୍ତୁ ନା କାହିଁକି, ତାଙ୍କୁ କେବେ ବୁଢା କହିବେନି କି ବୁଢୀ କହିବେନି।
ବୁଢାବୁଢୀ କହିବା ନା ନା।
ସତ୍ୟ ଯୁଗରେ ଗୋଟିଏ ବାପା ହିରଣ୍ୟକଶିପୁ ବାପ ମାଙ୍କୁ ମାନିଲାନି, ଅଧା ବୟସରେ ଜୀବନ ଗଲା।
ଏଇ ହେଇ ନାହିଁ ନାହିଁ, ଗଲା ଗଲା।
ତ୍ରେତୟାରେ ତ୍ରିପୁର ବିଜୟୀ ଦଶାନନ ରାବଣ ବାପା ମାଙ୍କୁ ମାନିଲାନି, ଅଧା ବୟସରେ ମଲା।
ରାବଣ ଗଲା।
ଦ୍ୱାପରରେ ଆପଣ ମାନଙ୍କର କଂସ ବାପା ମାଙ୍କୁ ମାନିଲାନି, ଅଧା ବୟସରେ ଜୀବନ ଗଲା।
ଏଇ ହେଇ ନାହିଁ, ଗଲା।
ଗଲାନି କିରେ? ଗୁଡା କଣ ହଉନି କିରେ? ଦରବାର ଠାକୁରଙ୍କ କଥା ମତେ ଇଏ 20 ବର୍ଷର ପୁଅ ଯେତେବେଳେ କହିଲା ମୁଁ କୁଆଡେ ଯିମି, କୋଉ ମନ୍ଦିର ଯିମି?
ହଁ, ଯିବି।
ଠାକୁର ମା କୋଉ ମନ୍ଦିରରେ ଥାଆନ୍ତି କିଲୋ ମା?
ସବୁ ମନ୍ଦିର।
ଜଗନ୍ନାଥ ମନ୍ଦିରରେ ଠାକୁର ରୁହନ୍ତି?
ଆଉ
ନା ନା ନା, ଦିଅଁ ଦେଖି ଯିବା ଲୋ ସହି।
ସହି।
କହିଲା ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଦେଉଳରେ ଦିଅ,
ଯିବାକୁ ସହେ ଦେବତା ନାହିଁ, ଦେଖି ଯିବାକୁ ସହେ।
ଇଏ ଦିଅଁ ଦେଖିବାକୁ ମନରେ ଶରଧା,
ଦିଅ ଦେଖିବାକୁ ମନରେ ସରଦା ବସିବା ଯାଏ
ଇଏ ମନ୍ଦିର ଭିତରେ ପାଲା ଗାଇଲା ଭିତରେ ଯଦି ମେସିନ ଟିକେ ତଳ ଉପର ହେଇଯାଏ, ପାଲାର ଆଉ ମନ ରହିବନି, ସବୁବେଳେ ସେଇଠି ମନ ରହିବ।
ଭିତରେ ଲକ୍ଷ୍ୟ ଆଉ।
କାଲି ଯଦି ଦରକାର ପଡ଼େ ଆମେ ମେସିନ ମଗେଇଦମୁ ଆଜ୍ଞା।
ହଁ, ନାଇଁ।
ଆମର ଗୋଟେ ଭଲ ମେସିନ ଅଛି। ଆଉ ପାଣିକୋଇଲି ପର୍ଯ୍ୟନ୍ତ ଯାଇକି ମେସିନ ଆଣିବାକୁ ଗଲେ ଗାଡ଼ିରେ 4000 ଟଙ୍କା ତେଲ, ସେତିକି ଦେଲେ ମୁଁ ଯାଇ କାଲି ମେସିନ ବରଂ ଘରୁ ନେଇ ଆସିବି।
କାଇଁ ଥାଏ। ନାଇଁ, ଭଲ ମେସିନଟା ହେଲା।
ହଉ ହେ ମୋର ଶାନ୍ତି ସମାଜ, ଇଏ 20 ବର୍ଷର ପୁଅଟା କହିଲା ମୁଁ ଯିବି କୁଆଡେ?
ଏଇ ହଁ।
ଏ ମା, ଜଗନ୍ନାଥ ମନ୍ଦିରର ଉଚ୍ଚତା ଜାଣିଛ କେତେ?
କେତେ ସାରେ?
214 ଫୁଟ ମାତ୍ର ହଉଛି 8 ଇଞ୍ଚ।
14 ଫୁଟ
ଜଗନ୍ନାଥ ମନ୍ଦିରର ଉଚ୍ଚତା ହଉଛି 214 ଫୁଟ 8 ଇଞ୍ଚ। ଆପଣମାନେ କୁହନ୍ତି କେହି କେହି ପୁରୀ, କେହି କେହି ବଡ ଦାଣ୍ଡ।
ପୁରୀ,
ଜଗନ୍ନାଥ ମନ୍ଦିରକୁ ସମସ୍ତେ କହନ୍ତି ବଡ ଦେଉଳ, କିନ୍ତୁ ବଡ ମନ୍ଦିର କହିବନି।
ବଡ ଦେଉଳ, ବଡ ମନ୍ଦିର।
ବଡ ମନ୍ଦିର ଆମର ଭୁବନେଶ୍ୱର ମନ୍ଦିର ମାଳିନୀ ଲିଙ୍ଗରାଜ ମନ୍ଦିରକୁ କୁହାଯାଏ ବଡ ମନ୍ଦିର, କିନ୍ତୁ ବଡ ଦେଉଳ ହଉଛି ଜଗନ୍ନାଥ ମନ୍ଦିର।
କିଏ? ପୁରୀ ପୁରୀ।
ଏତିକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବର୍ଷକରେ ଥରେ ମାଉସୀ ମା ମନ୍ଦିରକୁ ଯାଆନ୍ତି।
ଆଉ ମାଉସୀ ଘର ଯାଆନ୍ତି।
ଆମେ ସମସ୍ତେ କହନ୍ତି କାଳିଆର ମାଉସୀ ମା ମନ୍ଦିର କିଏ?
କିଏ?
କହନ୍ତି ଗୁଣ୍ଡିଚା।
ଗୁଣ୍ଡିଚା।
ଜଗନ୍ନାଥଙ୍କର ମା ହଉଛନ୍ତି ଗୁଣ୍ଡିଚା, ମାଉସୀଙ୍କ ନାଁ ହଉଛି ଅର୍ଦ୍ଧାଶନି ବା ଅର୍ଦ୍ଧ ଶୋଷଣୀ।
ହେଲେ ବା
ଏତିକି ଜଗନ୍ନାଥଙ୍କ ପାଖକୁ ଗଲେ ସମସ୍ତେ କହନ୍ତିନି ମୋ କାଳିଆ ହଉଛି ମୋ ଘରର ମୁରବୀ।
କଣ? ମୁରବୀ।
କାଳିଆ କଣ ମୁରବୀ ହେଇଥାଏ କି?
ଆଉ
କଲା ବଳରାମଙ୍କୁ କହିବା ଥକା ମନ ଚାଲ ଜି, ଆହା ଚକା ନୟ ର ଘରର ମୁରବୀ ହଉଛି ବଳିଆ। ଦ୍ୱାପରରେ କଂସ, ବାପା ଉଗ୍ରସେନ ମା ଇନ୍ଦୁମତୀ କଥାକୁ ମାନିଲାନି, ଅଧା ବୟସରେ ଜୀବନ ଗଲା। ବାପ ମା ସବୁବେଳେ ପାଇଁ ଘରର ମୁରବୀ।
ମୁରବୀ। ବାସ୍।
ତାଙ୍କୁ ମୁରବୀ ପଦରୁ ଯିଏ ହଟେଇ ଦିଏ, ବାପ ମା ଯିବା ପୂର୍ବରୁ ସେ ଆଗ ଘରୁ ହଟିଯାଏ। ସେଇଥିପାଇଁ ଅଚ୍ୟୁତ କହିନାହାନ୍ତି, କଲା ମନ୍ଦିର ଭିତରେ ଦେବତା ନାହାନ୍ତି, ଅଛନ୍ତି ଯେ ପିତା, ଇଏ ତାଙ୍କରି ଚରଣେ ଅର୍ପଣ କଲେ ତୁ ହୋଇବୁ ଜଗତ। ଇଏ 20 ବର୍ଷର ପୁଅ ବାହାରେ ଥାଇକି କହିଲା, କାହିଁକି ତମେ ଆସିଛ?
କାହିଁକି?
କଣ ପାଇଁ କାଳିଆକୁ ଦେଖିବାକୁ ଆସିଛ?
କଣ ପାଇଁ?
କାଳିଆ କଣ ମୁରବୀ? ବଳିଆ ହଉଛି ମୁରବୀ। ଆପଣମାନେ ଘରେ ଆଗ ଟିକେ ବଳିଆକୁ ଡାକିବେ। ପୁରୀ ଗଲେ ଆଗ ଟିକେ ବଳିଆକୁ ଡାକିବେ। କାହିଁକି ବଳିଆକୁ ଡାକିବେ? ସେଇ ଅଚ୍ୟୁତ କହିଛନ୍ତି ଆଜ୍ଞା, କଲା ସାନ ନ ମାନିବେ ଇଏ ବଡର ବଚନ, ନ ମାନିବେ ପିତା ମାତା।
ସାନ ନ ମାନିବେ
ଅରରର ଆଜିର ଇଆଡ ନା ଇଆଡ ନା, ଆଜିର ସମାଜରେ ଯଦି ବାପ ଗୋଟେ କଥା କହୁଛି, ପୁଅ ତାକୁ ମାନୁନି, ମା ଯଦି ଗୋଟେ କଥା କହୁଛି, ପୁଅ ତାକୁ ମାନୁନି।
ମାନୁନି।
କିନ୍ତୁ ଘରର ମୁରବୀ ସିନା ଏଠି ହେଇଗଲା ବଳିଆ, କିନ୍ତୁ ବଳିଆ ପାଖରେ ଯେତିକି ମନ ଦବା କଥା ଦେବେ, ବେଶୀ ମନ ଦେବେନି।
ହେଲେ ନା ନା ହବ। ବେଶୀ ମନ ଦେଲେ କଣ ହବ?
ବେଶୀ ମନ ଦେଲେ କଣ ହବ? ପଦଟାଏ ଗାଉଛି, କେତେ ଜଣକୁ କାହାକୁ ଏଇ ଚାରିଟା ଜିନିଷ ଦେବେ ନାହିଁ।
ଦେବେନି ରେ ବାବା।
କଣ ସେ ଚାରିଟା ଜିନିଷ? ଗୋଟେ ପଦ ଗୀତ ଗାଉଛି।
ଆଜ୍ଞା।
କୋଲା ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, କଲା ଶ୍ରୀକ୍ଷେତ୍ର ମଉଡ ମଣିକି, କଲା ଜମି ପରକୁ ନ ଦେବ ତଳିକି, ଟଙ୍କା କରଜ ନ ଦେବ ଶାଳିକି। ଆହା ଜମି ତଳିକି ଟଙ୍କା। ଆପଣମାନେ ଜମି ଭାଗ ଚାଷ ଦିଅନ୍ତୁ, ଠିକ 3 ବର୍ଷ ଦେଇଦେବେ, ତାପରେ ଯାଇ ପହଞ୍ଚିଲା ବେଳକୁ ଆପଣଙ୍କ ବିଲ ହିଡ଼କୁ ସେ କାଟିକି ସଫା କରିଦବନି।
ଦେଇଦେବେ। କଣ ପାଇଁ?
ଜମି ଆପଣଙ୍କର, ତାକୁ ଯେହେତୁ ଭାଗ ଚାଷ ଦେଇଛନ୍ତି, 3 ବର୍ଷ ସିଏ ଚାଷ କଲା ପରେ ସିଏ କହିବ କି ଆଉ ଆପଣଙ୍କର?
ନାଇଁ, ଜମି ତାର।
ଯେମିତି ଜମିଟା ତାର।
ବାସ୍, ଠିକ ନା ଆଉ।
କହିଲା ଜମି ପରକୁ ନ ଦେବ ତଳିକି, ଟଙ୍କା କରଜ ନ ଦେବ ଶାଳିକି।
ତଳିକି, ଶାଳିକି କାହିଁକି?
ଆପଣ ଯାହାକୁ ଟଙ୍କା ସାହାଯ୍ୟ ଦିଅନ୍ତୁ, କିନ୍ତୁ ଶାଳିକି କେବେ ଟଙ୍କା କରଜ ଦେବେନି। ଶାଳିକି ଯଦି ଟଙ୍କା କରଜ ଦେଲେ ସେଇଟା ପାଣିରେ ପଡିବା ସାଙ୍ଗରେ ସମାନ। ଜୀବନ ସାରା ଆପଣ ଯେତେ ଶାଳିକି ମାଗନ୍ତୁ, ଶାଳି ବିବାହ ହେଇକି ତାର ପୁଅ ଝିଅ ବାହା ହେବେଣି, କିନ୍ତୁ ସେ ଟଙ୍କା ଆଉ ଅସୁଲ ହେଇପାରିବନି।
କିରେ, ଯଦି ଦେଇଥିବୁ ଶାଳିକି ତାହେଲେ ଗୋ ଗୋ ଗଲା,
ଆଉ ଟଙ୍କା ମିଳିବନି। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଏ 12 ବର୍ଷର ପୁଅ, ଏ 20 ବର୍ଷର ପୁଅଟା କହିଲା, ମୁଁ ଯିବି କୁଆଡେ? ହାତ ଟେକିଦେଲା, କହିଲା, କାଳିଆ, ତୁ ପ୍ରକୃତରେ ଠାକୁର ନୁହଁ ରେ, ତୁ ପ୍ରକୃତରେ ଦେବତା ନୁହଁ।
କାଳିଆ, ଆଉ
ଯଦି ତୁ ଦେବତା ହେଇଥିବୁ, ଯଦି ତୁ ପ୍ରକୃତରେ ଠାକୁର ହେଇଥିବୁ, ଏଇ ବଡ ଦୁଆରେ ବସିଛି, ମୋ ମା କୋଉଠି ଅଛି ମତେ ମିଳେଇ ଦେ, ମୋ ମା ପାଖରେ ମତେ ପହଞ୍ଚେଇ ଦେ।
ତାହେଲେ
କିନ୍ତୁ ମା କୁଆଡେ ଚାଲିଗଲା, ଅନ୍ତର୍ଧ୍ୟାନ ହେଇଗଲା, ପୁଅ ଖୋଜି ଖୋଜି ଆଉ ପାଇଲାନି।
ପାଇଲାନି।
କାଳିଆକୁ ବାତ୍ସଲ୍ୟ କରିକି ଚାତ୍ସଲ୍ୟ କରିକି କହିଲା, ହେ କାଳିଆ, ତୁ ପ୍ରକୃତରେ ପୁରୁଷ ପୁଅ ନୁହଁ, ତୁ ପୁରୁଷ ପୁଅ ନୁହଁ ରେ।
ତାହେଲେ
ସେଇଥିପାଇଁ ଦୁନିଆ କହେ ତୁ ଗୋଟେ ଅଣ୍ଡିରା ମାଇଚିଆ।
କହେ। କଣ
ଏଇଠି ତାଚ୍ଛଲ୍ୟ କରିକି କହିଦେଲା ଏ ପିଲାଟା। କଣ କହିଲା ଜାଣନ୍ତି? ଇଏ ପିଲା ଲୋକ କହିଲା ସିନା, ଭୁଲ କହିନି। ଜଗନ୍ନାଥ କଣ ପୁରୁଷ?
ଆଉ ସାରେ ଆଉ କଣ?
ପୁରୁଷ ନୁହଁ। କଳି ଭାଗବତର ଅଭିରାମ କହିଛନ୍ତି, ଜଗନ୍ନାଥ ଯେ ଭାବଗ୍ରାହୀ, ଅଧେ ଅଣ୍ଡିରା ଅଧେ ମାଇ।
କଣ କହିଲେ? ଅଧେ ଅଣ୍ଡିରା।
ତାକୁ ଅଣ୍ଡିରା ମାଇ କାହିଁ କହିବା?
ଏମିତି କାହିଁ ହେଲା?
ଆପଣ ମାନେ ଦେଖନ୍ତୁ, ଗୋଟେ ପୁରୁଷ ପୁଅ ଯଦି ନାକରେ ନଥ ପିନ୍ଧେ, ଆପଣ କହିବାରେ ଏଟା ଗୋଟେ ଅଣ୍ଡିରା ମାଇଚିଆ, ପୁରୁଷ ପୁଅଟା କଣ ନାକରେ ନଥ ପିନ୍ଧୁଛି?
ପିନ୍ଧେ, ହଁ, ଠିକ କଥା ନା।
କିନ୍ତୁ ଜଗନ୍ନାଥ ତ ନାକରେ ନଥ ପିନ୍ଧିଲେ,
ତାହେଲେ ସେ କଣ ଅଣ୍ଡିରା ମାଇଚିଆ?
ସିଏ ଅଣ୍ଡିରା ମାଇଚିଆ। ଏତିକି ଏ ପିଲା ଲୋକ କହୁ କହୁ କହିଦେଲା, ସେତିକି ନୁହଁ।
ଆଉ କଣ କହିଲା?
ଜଗନ୍ନାଥ ତୁମେ କଣ ଜାଣିଛ?
କଣ?
ଏ ପ୍ରଭୁ ଶୁଣ, ତମକୁ ଡାକିଲେ ପରିବାର ଅଶାନ୍ତି, ତମକୁ ଡାକିଲେ ବିଘ୍ନ, ତ ବଡ ଭାଇକି ଡାକିଲେ ହୁଏତ କିଛି ମିଳିବ। ଏ ମନ୍ଦିରର ମାଲିକ ସିଏ ହଉଛି ବଡ ଭାଇ ନୁହଁ, ଆଉ ଜଣେ।
ମାଲିକ ଆଉ ଜଣେ।
ସେ ଜଣକ କିଏ?
କିଏ?
କଲା ପଦମାଳୟା ପତି ପଦ ପଙ୍କଜରୁ ନିରନ୍ତରେ ହେ ଚୁମ୍ବୁ ଜଳ କାଳିଆ କାହିଁ ଚରଣକୁ ମନ। ସିଏ ହଉଛନ୍ତି ପଦ୍ମାଳୟା ମା ଲକ୍ଷ୍ମୀ। ଆଉ ଜଣେ ମାଲିକାଣୀ ଅଛି, କିନ୍ତୁ ତୁ ନୁହଁ।
ତାହେଲେ?
ତୁ ଯଦି ମାଲିକ ହେଇଥାନ୍ତୁ, ଦେଖନ୍ତୁ 20 ବର୍ଷର ପିଲା କଣ କହିଲା, ତୁ ଯଦି ମାଲିକ ହେଇଥାନ୍ତୁ ପର ଦ୍ୱାରରେ ହାତ ପତେଇ ନଥାନ୍ତୁ।
ତାହେଲେ
12 ବର୍ଷ ତମକୁ ଖାଇବାକୁ ମିଳିଲାନି, ଲକ୍ଷ୍ମୀ ସାଆନ୍ତାଣୀ ତମକୁ ମନ୍ଦିରରୁ ତଡ଼ି ଦେଇଥିଲେ।
ହେଇ ହେଇ ଦେଲେ।
ତୁମେ ଦିଟା ଭାଇ ଅଇଁଠା ଖିଆ। ପ୍ରକୃତରେ କାଳିଆ କଣ ଅଇଁଠା ଖିଆ ନୁହଁ?
ହଁ, ଆଉ
ଏ ବାପା ମାନେ, ପାଲା ତ ଶୁଣୁଛ।
ଖାଇଥିଲା।
ଜଗନ୍ନାଥଙ୍କ ପାଖରେ ଯୋଉ ଭୋଗ ହୁଏ, ଆପଣମାନେ ଯାହାକୁ ଖାଆନ୍ତି ଅବଢା, ସେ ଅବଢା କଣ କାଳିଆ ଖାଏ ପ୍ରଥମ? ପ୍ରଥମ ରୋଷଶାଳାରୁ ବାହାରିଲା ପରେ ତିନିଟା ଥାଳିରେ ରୋଷେଇ ହବ, ତିନୋଟି ଥାଳିରେ ବଢାଯିବ। ସେ ତିନୋଟି ଥାଳି ଯିବ କୋଉଠିକି? ଆପଣଙ୍କ ଗାଁରେ ମହାଦେବ ଅଛନ୍ତି, ତାରିଣୀ ଅଛନ୍ତି, ଜାଗୁଳେଇ ଅଛନ୍ତି, ରାମ ଅଛନ୍ତି, କିନ୍ତୁ ଏ ଗାଁର ଜଣେ ହଉଛି ବଡ ନା ଆଉ ସେ ଜଣକ କିଏ?
ହନୁମାନ।
ହନୁମାନ ନୁହଁ, ସିଏ ହଉଛି ଗାଁର ଗ୍ରାମ ଦେବତୀ।
ଆଉ ସାରେ?
ଅର ଆପଣଙ୍କର ଯାହା କିଛି କର୍ମ ହେଲେ ଆଗେ ଗ୍ରାମ ଦେବତୀ ପାଖକୁ ଯାଆନ୍ତୁ। ଏତିକି କଥା, ଏତିକି ନୁହଁ, ଆଉ କଣ କଥା ମା? ଦେଖ, କାହିଁକି ଗ୍ରାମ ଦେବତୀ ପାଖକୁ ଯିବା? କାଳିଆକୁ କାହିଁକି ଅଇଁଠା ଖିଆ ବୋଲି କହିଲା? କହିଲା ପ୍ରଥମ ଭୋଗ ଲାଗେ ପୁରୀର ଗ୍ରାମ ଦେବତୀ କିଏ? ବାଟ ମଙ୍ଗଳା ନୁହଁ, ସିଏ ହଉଛି ମା ହଉଛନ୍ତି ବିମଳା। ହେ ପ୍ରଥମ ବିମଳା ପାଖରେ ଚଳୁ ହୁଏ, ସିଏ ହୁଏ ମା ପ୍ରସାଦ। ସେଇ ମା ପ୍ରସାଦକୁ ଯେତେବେଳେ କାଳିଆ ପାଖରେ ଭୋଗ ଲାଗେ, ମାର ଉଚ୍ଚିଷ୍ଟ ମହାପ୍ରସାଦ। ର ମାର ଅଇଁଠାକୁ ଯିଏ ଖାଏ ସିଏ ମହାପ୍ରସାଦ। ଆପଣମାନେ ପୁରୀ ଯାଇପାରୁନାହାନ୍ତି, ଘରେ ମାର ଅଇଁଠା ଟିକେ ଖାଇ ଦିଅନ୍ତୁ, ମହାପ୍ରସାଦ ହେଇଯିବ। କିନ୍ତୁ ଏ ମାର ଅଇଁଠା ସମସ୍ତେ ଖାଉଥିଲେ ଯେ, କିନ୍ତୁ ଏ କରୋନା ପରେ ପରେ ଆଉ କେହି ଖାଉନାହାନ୍ତି, କାହାର ଅଇଁଠା କାଳେ ରୋଗ ହେଇଯିବ। ସେଇଥିପାଇଁ କାଳିଆ ଅଇଁଠା ମାର ଭୋଗକୁ ଖାଏ। ଆଚ୍ଛା, କାଳିଆ ପାଖରେ ବାପା ଯୋଉ ଭୋଗ ହୁଏ ତିନୋଟି ଥାଳିରେ, ସେ ଭୋଗ ଥାଳି କୁଆଡେ ଯାଏ?
ଆଜ୍ଞା ଆଜ୍ଞା,
ଆନନ୍ଦ ବଜାରକୁ ଆସେ?
ଆଉ
ସେ ଆନନ୍ଦ ବଜାରକୁ ଆସିବନି।
ତାହେଲେ?
ବଳିଆର ଭୋଗ ବଡ ପଣ୍ଡା ଘରକୁ ଯିବ। ଆପଣ ପୁରୀ ଗଲେ ବୁଝିବେ ମୁଁ ଭୁଲ କହୁଛି କି ଠିକ କହୁଛି। ବଳିଆର ଭୋଗ ଯିବ ବଡ ପଣ୍ଡା ଘରକୁ। ରହିଲା ହଉଛି ସୁଭଦ୍ରାଙ୍କର ଭୋଗ, ସିଏ କୋଉଠିକି ଯିବ?
ଭୋଗ କୁଆଡେ?
ସିଏ ଯିବ ଆପଣଙ୍କର ଠାକୁର ଦେଶର ରାଜା ଦିବ୍ୟ ସିଂହ ଦେବଙ୍କ ଘରକୁ।
ଦିବ୍ୟ ସିଂହ ଆଜ୍ଞା।
ଆଉ ରହିଲା କାଳିଆର ଭୋଗ।
କାଳିଆ ଭୋଗ।
କାଳିଆର ଭୋଗ କୁଆଡେ ଯିବ?
ଆନନ୍ଦ ବଜାର।
ଜଣେ ନବ ଭାଗେ, ଆଉ ଜଣେ ନବ ତିନି ଭାଗେ।
ଆଉ ଜଣେ କଣ ଚାରି ଭାଗ ହବ ସିଏ?
ଚାରି ଭାଗେ, ତିନି ଭାଗେ କିଏ ନବ?
ଇଏ
ଜଗତ ଗୁରୁ ଠାକୁର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଠକୁ ଯିବ। ଆଉ ରହିଲା ଭାଗେ, ସେ ଭାଗେ ଯିବ କୁଆଡେ?
ଆଉ ଭାଗେ
ଦାସିଆ ନଡିଆ ସିନା ତତେ ବଢିଆ,
ହେଇ ହେଇ,
ହେଲେ ତ ବଢା ଅନ୍ନ ମତେ ବଢିଆ, ମତେ ବଢିଆ।
କାଳିଆରେ ହେଲେ ତ ବଢାଅନା ମତେ ବଢିଆ।
ଦାସିଆ ନଡିଆ ଅଛୁଆଁ ଦିଅ ଯାହାକୁ କହିଥିଲେ, ଅଛୁଆଁ ତତେ ଛୁଇଁବେନି।
ନଡିଆ
ଦାସିଆ ନଡିଆ ଘରକୁ ଭାଗେ ଯିବ, ବାଉରି ଘରକୁ।
ବାଉରି ଘରକୁ।
ଆଉ ଆମେ ଯୋଉ ଅବଢା ଖାଆନ୍ତି, ସେ ଅବଢାରେ କେବଳ ଟିକିଏ ତୁଳସୀ ପଡିଯାଏ।
ବାସ ବାସ।
ମୋ ଠାକୁରଙ୍କ ପାଖରେ ଆଜି ତୁଳସୀ ପଡିଛି।
ପଡିଛି।
ତୁଳସୀ ପଡିଗଲେ ଇଏ ମହାପ୍ରସାଦ ହେଇଯିବ।
ଗଲେ ବା ବା ବା।
ମନେ ରଖିଥାନ୍ତୁ ଆଜ୍ଞା, ସିଏ ସିନା ମହାପ୍ରସାଦ ହେଲା, ଦାସିଆ ପାଖକୁ ଯିବ ଟିକିଏ, ଆଉ ଆମେ ଖାଇବା ଟିକେ ତୁଳସୀ ପଡିବ।
ହେଲେ ଆଜ୍ଞା,
ଏଇ 12 ବର୍ଷର ପିଲା ଯେତେବେଳେ କହିଲା, କାଳିଆ ତୁ ଅଣ୍ଡିରା ମାଇଚିଆଟିଏ, ସେଇଥିପାଇଁ ତୁ ନଥ ପିନ୍ଧିଲୁ, ସେତିକି ଏ ପଣ୍ଡା ମାନେ, ତମେ ଯାହାକୁ କହୁଛ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର ନୁହଁ।
ପିନ୍ଧିଛୁ। ଆଉ ଆଉ ସାରେ?
ଜଗନ୍ନାଥ ସାରେ କେତେ ଅକ୍ଷର?
ଚାରି ଚାରି।
ପାଞ୍ଚ ଅକ୍ଷର।
ଭୁଲ ଭୁଲ।
ନା,
ଜଗନ୍ନାଥ ଚାରି। ଆଉ ପାଞ୍ଚ କୁଆଡୁ ଆଉଛି?
ଜଗନ୍ନାଥ ଚାରି ଅକ୍ଷର, ନାରାୟଣ ଚାରି ଅକ୍ଷର, ମାୟାଧର ଚାରି ଅକ୍ଷର। ଆମେ ବଜାରରେ ଖାଉଛନ୍ତି ଗୋଟେ ମିଠା, ତା ନା ରସଗୋଲା, ସିଏ ଚାରି ଅକ୍ଷର। ସବୁ ଚାରି ଚାରି, କିନ୍ତୁ ଜଗନ୍ନାଥ ଚାରିରେ ନୁହଁ।
ଆଉ
ଜଗନ୍ନାଥ ସପ୍ତମା ବିଭକ୍ତିରେ ରହିଲେ। ବାଳକ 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 ଆମେ ପଢନ୍ତି ସଂସ୍କୃତରେ ଆଜ୍ଞା।
ନରହ ନର।
ନରା ପଣ୍ଡିତ।
କିନ୍ତୁ କାଳିଆ ତିନି ସିନା, କିନ୍ତୁ ଜଗନ୍ନାଥ କେତେ ଅକ୍ଷର?
ତିନି।
ପାଞ୍ଚ।
କେମିତି ସାରେ?
କହିଲା, ଜଗତ ରୂପରେ ରାଧାନାଥ ନାମେ ହରି, ନୀଳକନ୍ଦରରେ ଜାଣ ବିଜେ ଅବ। ର, ର, ର। କହିଲା ଜଗତ ତିନି, ରାଧା ହଉଛି ଦୁଇ।
ତିନି, ବାସ୍।
ଜଗତ ଯୁକ୍ତ ରାଧା କେତେ ଅକ୍ଷର ହେଲା?
ଜଗତ।
ପାଞ୍ଚ। ତାହେଲେ ଅଣ୍ଡିରା ମାଇଚିଆଟା କଣ ଭୁଲ?
କେମିତି?
କହିଲା ଜଗତନାଥ ଜଗନ୍ନାଥ ଭାବରେ ଅଧେ ଅଣ୍ଡିରା ଅଧେ ମାଇ।
ମାଇ।
କହିଲା ଜଣେ କୃଷ୍ଣ ଜଣେ ରାଧା।
ରାଧା।
ଏ ଆପା, ରାମ ସୀତା ସ୍ୱାମୀ ସ୍ତ୍ରୀ, ରାଧା କୃଷ୍ଣ କିଏ?
କିଏ? ଜଗନ୍ନାଥ।
ସିଏ କଣ ମାଇ ଭଣଜା?
ଆଉ
ସିଏ ଜଣେ ପୁରାଣରେ ଭଲ ସ୍ୱାମୀ ସ୍ତ୍ରୀ।
କଣ?
ରାଧାକୃଷ୍ଣ ମାଇ ଭଣଜା ନୁହଁ, ଭଲ ସ୍ୱାମୀ ସ୍ତ୍ରୀ।
ଆଜି ଆଜି ପକ୍କା ଚୋପା ଛଡେଇଦେବେ।
କିନ୍ତୁ ରାଧାଙ୍କର ବାପା ବୃଷଭାନୁ ନନ୍ଦିନୀ କଣ କଲେ ଜାଣନ୍ତି?
ହେଇ ହେଇ ନନ୍ଦିନୀ କଣ କଲେ?
ରାଧାଙ୍କର ମନ ଥିଲା କୃଷ୍ଣଙ୍କ ଉପରେ, କିନ୍ତୁ ଜୋର ଜବରଦସ୍ତ ତାକୁ ଆଉ ଜଣଙ୍କ ସହିତ ବିବାହ ଦିଆଗଲା।
ଉପରେ। ଦିଆଗଲା।
ସିଏ କିଏ?
କିଏ?
ଚନ୍ଦ୍ରସେନା ସହିତ। କିନ୍ତୁ ଚନ୍ଦ୍ରସେନାଙ୍କ ଇଚ୍ଛା ନଥିଲା ରାଧାଙ୍କୁ ବାହା ହେବା ପାଇଁ। ରାଧାଙ୍କର ବାହା ହେବାକୁ ଇଚ୍ଛା ନଥିଲା। ରାଧା ଜାଣିଛନ୍ତି ସିଏ ଗୋଟେ ନପୁଂସକ, ତା ପାଖରେ ପୁରୁଷତ୍ୱ ନାହିଁ।
ଏଇ
ମୋ ବାପା ଯେହେତୁ ଜବରଦସ୍ତ ବିବାହ କଲେ, ରାଧା କଣ କଲେ?
କଲେ,
ମାୟା ରାଧା ଛାୟା ରାଧାକୁ ଚନ୍ଦ୍ରସେନା ପାଖରେ ରହିଗଲେ।
ରଖିଦେଲେ।
କିନ୍ତୁ ଆଜ୍ଞା ରାଧା ବିବାହ ହେଲେ ନା କୃଷ୍ଣଙ୍କୁ ଆଉ।
ନିଶ୍ଚିନ୍ତ।
ସେଇଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, କହିଲା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା।
କହିଲେ।
ଆହା ଅବ୍ୟକ୍ତ ଲୀଳାକୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ରାଧା ହରି।
ଅବ୍ୟକ୍ତ ଲୀଳା। ରାଧାକୃଷ୍ଣ ଭଲ ସ୍ୱାମୀ ସ୍ତ୍ରୀ, କିନ୍ତୁ ତାଙ୍କର ସହବାସ ଦୈହିକ ପ୍ରେମ ନଥିଲା,
ଆଚ୍ଛା, ଇଏ କି ସ୍ତ୍ରୀ?
ଆବିଳତା ନଥିଲା।
ଇଏ କି ସ୍ୱାମୀ?
ଏ ଝିଅ ପୁଅ, ଆଜିକାଲି ଗୋଟେ ଝିଅ ଯଦି ଗୋଟେ ପୁଅକୁ ଭଲ ପାଉଛି, ହୁଏତ 2 ମାସ 3 ମାସ ନହେଲେ 6 ମାସ ଭିତରେ ତାଙ୍କର ବ୍ରେକଅପ୍ ହେଇଯାଉଛି।
ସେ କି ସ୍ତ୍ରୀ ସ୍ୱାମୀ? ପାଉଛି,
କିଏ ବିବାହ ହେଲା ପରେ ତାଙ୍କର ଡିଭୋର୍ସ ହେଇଯାଉଛି।
ଯାଉଛି, ହଁ, ହଉଛି।
ଏ ମା, ରାମ ସୀତା ସାର ଦେଖନ୍ତୁ, ରାମ ସୀତା ବେଦୀରେ ବିବାହ ହେଲା ବେଳେ ରାମ କହିଥିଲେ ଅଗ୍ନିକୁ ଚାହିଁକି, ହେ ଅଗ୍ନି ଦେବତା, ମୁଁ ତତେ ଅନେଇ କହୁଛି, ଜୀବନ ସାରା ଏକ ପତ୍ନୀ ବ୍ରତ ଅବଲମ୍ବନ କରିବି, ଗୋଟିଏ ସ୍ତ୍ରୀ।
ଦେବତା,
କିନ୍ତୁ ଆଜିକାଲି ଯୋଉମାନେ ବେଦୀରେ ବିବାହ ହଉଛନ୍ତି, ସିଏ ଅଗ୍ନିକି ସାକ୍ଷୀ ରଖିକି କହୁଛନ୍ତି, ହେ ଅଗ୍ନି ଦେବତା, ମୋର ଠିକ ଅଷ୍ଟମଙ୍ଗୁଳି ଗଲା ପରେ ଏଇଭଳିଆ ସ୍ତ୍ରୀ ଆଉ 3ଟା ଗ୍ରହଣ କରିବି।
ଦେବତା, ପରେ ବାବା।